ତାରା, ତୁମେ ଏସବୁ କଥା ଆମକୁ ଜଣେଇନ କାହିଁକି?
ଲଲିତ, ସମସ୍ତେ ଏତେ ଖୁସିରେ ଟାଇମ୍ଟା ସ୍ପେଣ୍ଡ କରିଥିଲେ, ଆଉ ସେ ଟାଇମ୍ରେ ମୁଁ ସମସ୍ତଙ୍କୁ ଟେନସନ୍ ଦେବାକୁ ଚାହୁଁନଥିଲି, ସେଇଥିପାଇଁ ମୁଁ କାହାକୁ କିଛି ଜଣେଇ ନଥିଲି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଦେଖିଲ ତ, ମତେ ଠିକ ଲାଗୁଛି ସେମାନେ ଦି ଜଣ ଶିକାଶିକି ହେଇକି କୁଆଡେ ପଳେଇ ଯାଇଛନ୍ତି। ଏ ଘରକୁ ବଦନାମ କରିବା ପାଇଁ ଦି ଜଣଙ୍କର ନିଶ୍ଚୟ କିଛି ନା କିଛି ହେଲେ ଯୋଜନା ଅଛି। ହରେ କୃଷ୍ଣ। ହଁ,
ପିଇସୀମା, ପ୍ଲିଜ ଟିକେ ଚୁପ୍ ରୁହ।
ମୁଁ କିଛି କହିନି ଲାଲା, ମୁଁ ତ କହିଲେ ହରେକୃଷ୍ଣ ସମସ୍ତଙ୍କୁ ବାଧୁଛି ନା। ଦେଖ ଦେଖ ହରେକୃଷ୍ଣ, ଆଗକୁ କଣ ହଉଛି ହରେକୃଷ୍ଣ ଦେଖ।
ମମ୍, ତମେ ଜମାରୁ ବି ଚିନ୍ତା କରନି, ଭାଉଜଙ୍କ ଖବର ଯେମିତି ହେଲେ ବି ମିଳିଯିବ।
ମେଘା ବେଟା, ଗୋଟେ କାମ କର, ଆମର ଯେତିକି ବନ୍ଧୁବାନ୍ଧବ ରିଲେଟିଭ୍ ଅଛନ୍ତି ସମସ୍ତଙ୍କୁ ଫୋନ୍ କର।
ହଁ ଡ୍ୟାଡ୍। ଡ୍ୟାଡ୍, ମୋ ପାଖରେ ଯେତିକି ବି ନମ୍ବର ଥିଲା ମୁଁ ସବୁ ଡାଏଲ୍ କରିଦେଲି, କିନ୍ତୁ ଭୂମି ଭାଉଜଙ୍କ ଖବର କାହା ପାଖରୁ ବି ମିଳୁନି।
ମୁଁ ବି ଯେତେ ଜଣଙ୍କୁ କଲ୍ କଲି ସେମାନେ କେହି ଭୂମି ବିଷୟରେ ଜାଣିନାହାନ୍ତି।
ଭୂମି ତାହେଲେ ମାଲିକ, ଭୂମି କୁଆଡ଼େ ଗଲା?
ଆରେ ଆଉ କୁଆଡେ ଯିବ ହରେକୃଷ୍ଣ? ମୁଁ ତ କହୁଛି ସେ କାହା ସାଙ୍ଗରେ ଲୁଚି ଲୁଚି ଦେଖା କରିବାକୁ ଯାଇଛି ହରେକୃଷ୍ଣ।
ଷ୍ଟପ୍ ଇଟ୍ ପିସମା, ଏତେ ବାଜେ କଥାବାର୍ତ୍ତା ଆପଣ କେମିତି ଚିନ୍ତା କରିପାରୁଛନ୍ତି, ସେ ପୁଣି ମୋ ଭୂମି ନାଁରେ?
ହରେକୃଷ୍ଣ, ରାତି ଅଧରେ ବୋହୂ ଯଦି ଘର ଛାଡିକି ଚାଲିଯିବ ତାହେଲେ ହରେକୃଷ୍ଣ ତୁ ମତେ କହିଲୁ ତାକୁ କଣ କୁହାଯିବ? ହରେକୃଷ୍ଣ, ହରେକୃଷ୍ଣ, ତାକୁ ତ ଟିକିଏ ହେଲେ ଲାଜ ନାହିଁ, ଆଉ ତୁ ବାହାରି ପଡିଲୁ ତା ପାଇଁ ଓକିଲାତି କରିବାକୁ ହରେକୃଷ୍ଣ। ନାଇଁ।
ହଁ, ହଜାର ଥର ଓକିଲାତି କରିବି, ହଜାର ଥର। ମୁଁ ଜାଣିଛି ମୋ ଭୂମି କ'ଣ। ମୋ ଭୂମି ଉପରେ ମୋର ବହୁତ ବିଶ୍ୱାସ ଅଛି, ସମସ୍ତଙ୍କଠୁ ଅଧିକା ବିଶ୍ୱାସ ଅଛି। ପିଇସୀମା, ଆପଣଙ୍କ ମୁହଁକୁ ଟିକେ ଲାଜ ଲାଗୁନି? ଆପଣ ଭୂମିର ଏତେ କିଛି ପରୀକ୍ଷା କଲେ, ତାପରେ ବି ଆପଣଙ୍କ ମନ ଶାନ୍ତି ହଉନି। ଆପଣଙ୍କ ଭିତରେ ମଣିଷ ପଣିଆ ଅଛି ନା ସେଇଟା ବି ମରିସାରିଲାଣି?
ନାଇଁ, ଭୂମି ମୋର ସେମିତି ଭୁଲ କେବେ ବି କରିବନି। ଆପଣ ତାକୁ କ୍ଷମା କରିଦିଅନ୍ତୁ ମା, କ୍ଷମା କରିଦିଅନ୍ତୁ ତାକୁ।
ଲଲିତ, କାହିଁ କେଜାଣି ମୋତେ ବହୁତ ଡର ଲାଗୁଛି, ଆଉ କିଛି ଅଘଟଣ ଘଟିବାକୁ ଯାଉନି ତ? I think ଆମର ପୋଲିସରେ ଖବର ଦେବା ଜରୁରୀ।
ମମ୍, ମତେ ଲାଗୁଛି ଆମେ ଟିକେ ଅପେକ୍ଷା କରିବା, କାଳେ ହୁଏତ ଭାଉଜ ଫେରି ଆସନ୍ତି।
ହଁ ତାରା, ମେଘା ଠିକ୍ କହୁଛି, ଆମେ ଆଉ ଟିକେ ୱେଟ୍ କରିବା।
ନା ନା ଲଲିତ, ମୁଁ କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନି। ଯାହା କରିବାର ଅଛି ଆମେ ଏବେ ସାଙ୍ଗେ ସାଙ୍ଗେ କରିବା।
ମ୍ୟାଡ଼ାମ୍, ମୁଁ ବାହାରକୁ ଯାଉଛି, ହୁଏତ କାଳେ ଭାଉଜ କେଉଁଠି ମିଳିଯାଇପାରନ୍ତି।
ହଉ, ତମେମାନେ ଆଉ ଏତେ କଥା ହୁଅନି, ଶୀଘ୍ର ଯାଅ। ହ୍ୟାଲୋ, ହଁ ଜୟ ବେଟା, କହ।
ଜୟ,
ରାଗିଣୀର କିଛି ଖବର ମିଳିଲା?
ମୁଁ ରାଗିଣୀକୁ ପାଇସାରିଛି, ସେ ଏବେ ମୋ ସାଙ୍ଗରେ ଅଛନ୍ତି।
ବେଟା, ସେ କୋଉଠି ଥିଲା?
ରାଗିଣୀ ତାଙ୍କ ଭାଇଙ୍କ ପାଖକୁ ଆସିଥିଲେ, ସ୍ୱରାଜ ଯୋଉଠି ଭୂମିକୁ ରଖିଥିଲେ। ମୁଁ ସେ ଜାଗାରେ ପହଞ୍ଚିକି ଦେଖିଲି ସେଠି ସ୍ୱରାଜ ସାଙ୍ଗରେ ରୋହିତ ବି ଥିଲା।
କ'ଣ କହିଲୁ ତୁ? ରୋହିତ? ଜୟ ବେଟା, ତୁ ଏବେ କୋଉଠି ଅଛୁ? ତୁ ଠିକ ଅଛୁ ତ?
ମମ୍, ମୁଁ ଏବେ ଠିକ୍ ଅଛି, କିନ୍ତୁ ରାଗିଣୀଙ୍କ କଣ୍ଡିସନ ଠିକ୍ ନାହିଁ, ସିଭିୟର ଇଞ୍ଜୋର୍ଡ ଅଛନ୍ତି। ମୁଁ ତାଙ୍କୁ ଏବେ ହସ୍ପିଟାଲ ନେଇକି ଯାଉଛି। ରାଗିଣୀଙ୍କର ଏବେ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ହେବା ଦରକାର, ବହୁତ ଜରୁରୀ। ମମ୍, ଭୂମି କୋଉଠି ଅଛି?
ଭଗବାନ, ଏବେ କ'ଣ ଜୟକୁ ଭୂମି ବିଷୟରେ କହିବି? ସେ ଘର ଛାଡ଼ି ଚାଲି ଯାଇଛି ବୋଲି କହିବି? କେମିତି କହିବି? ହେ ଭଗବାନ, ଏମିତି ପରିସ୍ଥିତିରେ ତମେ ମୋର କେମିତି ପରୀକ୍ଷା ନେଉଛ? କ'ଣ କରିବି ମୁଁ?
ହ୍ୟାଲୋ, ହ୍ୟାଲୋ ମମ୍, ତମେ ଶୁଣିପାରୁଛ ତ? ହ୍ୟାଲୋ।
ହଁ ବେଟା, ମୁଁ ଶୁଣୁଛି, କହ।
ଆଚ୍ଛା ମମ୍, ତମେ ଭୂମିକୁ କହିଦବ ମୋ ପାଇଁ ଚିନ୍ତା କରିବନି, ମୁଁ ଠିକ ଅଛି।
ହଉ, ତୁ ବ୍ୟସ୍ତ ହନି, ଆମେ ସାଙ୍ଗେ ସାଙ୍ଗେ ହସ୍ପିଟାଲରେ ପହଞ୍ଚୁଛୁ।
କ'ଣ ହେଇଛି ତାରା? ହସ୍ପିଟାଲ କଥା କ'ଣ ପାଇଁ କହିଲ?
ଲଲିତ, ଜୟ ରାଗିଣୀକୁ ଖୋଜିକିରି ପାଇଯାଇଛି, କିନ୍ତୁ ରାଗିଣୀର କଣ୍ଡିସନ ଭଲ ନୁହଁ, ସେଇଥିପାଇଁ ସେ ତାକୁ ହସ୍ପିଟାଲରେ ଆଡ଼ମିଟ୍ କରିଛି।
ଆମେ ଆଉ ଡେରି କରିବା ଉଚିତ ନୁହେଁ, ଚାଲ ଶୀଘ୍ର ହସ୍ପିଟାଲ ଯିବା।
ମମ୍, ଡାଡ୍, ଆପଣମାନେ ଯାଆନ୍ତୁ, ଆମେମାନେ ଘରେ ଅଛୁ। ଭୂମି ଭାଉଜ ବିଷୟରେ ଯଦି କିଛି ବି ଖବର ମିଳେ ନା, ମୁଁ ଆପଣଙ୍କୁ ଜଲ୍ଦି ଜଣେଇବି।
ଲଲିତ, ତମେ ଗୋଟେ କାମ କର, ତମମାନେ ଯାଅ, ମୁଁ ତମ ପଛେ ପଛେ ଆସୁଛି। ସେ ଭିତରେ ମୁଁ ଭୂମିକୁ କିଛି ସମୟ ଅପେକ୍ଷା ବି କରିନେବି ଆଉ କମିଶନରକୁ କଲ୍ ବି କରିଦେଉଛି।
ଚାଲ ଚାଲ।
ବାପରେ, କେତେ ଜୋର ଆକ୍ସିଡେଣ୍ଟ ହେଇଗଲା।
ଆରେ କେତେ ବ୍ଲଡ ଦେଖ।
ଭାଇ, ଏ କିଏ?
ଆରେ ଅବସ୍ଥା ଦେଖିଲେ ଲାଗୁଛି ଆଉ ବଞ୍ଚେଇ କି ନାହିଁ।
ମ୍ୟାଡ଼ାମ୍, ଆପଣ ଠିକ୍ ଅଛନ୍ତି ନା?
ମୁଁ ଠିକ ଅଛି।
ମ୍ୟାଡ଼ାମ୍, ଯିଏ ଆପଣ ଟ୍ରକ୍ ସାମ୍ନାରେ ବଞ୍ଚେଇଥିଲେ, ତାକୁ ଟ୍ରକ୍ ଧକ୍କା କରି ପଳେଇ ଯାଇଛି। ମ୍ୟାଡ଼ାମ୍, ତାଙ୍କୁ ଆମେ ବଞ୍ଚେଇବା ନିହାତି ଦରକାର। ସେ ଆପଣଙ୍କ ଜୀବନ ବଞ୍ଚେଇଛନ୍ତି।
ଉଠ। ଆରେ ରାସ୍ତା ଦେଖ। ହେ ଭଗବାନ, କେତେ ଜୋର ମାଡ଼ ବାଜି ଯାଇଛି, କେତେ ରକ୍ତ ବୋହିଲାଣି। ମୋ ଝିଅ, ଝିଅ, କିଛି କଥା କହ ମା। ତୋ ନାଁ କଣ? ତୋ ଘର କୋଉଠି ମା? କହ, କିଛି କଥା କହ ମା।
ଆରେ କିଏ କେଜାଣି, କିଛି ଜଣା ପଡୁନି।
ତାଙ୍କ କଣ୍ଡିସନ ତ ବହୁତ ଖରାପ।
ତମମାନେ ଏମିତି ଚୁପଚାପ ଠିଆ ହେଇକି ଦେଖୁଥିବା ନା କଣ? ସେ ଝିଅ ଜୀବନ ମରଣ ସହିତ ଲଢେଇ କରୁଛି ଆଉ ତମମାନେ ଏମିତି ଚୁପଚାପ ଠିଆ ହେଇଛ। ତାକୁ ହସ୍ପିଟାଲ ନେବାର ବ୍ୟବସ୍ଥା କର, ଜଲ୍ଦି ଆମ୍ବୁଲାନ୍ସ ଡାକ। ବିରଞ୍ଚି, ଏଇ ଝିଅ ମୋର ଜୀବନ ରକ୍ଷା କରିଛି ମାନେ ଏଇ ଝିଅକୁ ମୁଁ ଏଇଭଳି ଅବସ୍ଥାରେ ଛାଡ଼ିକି ଜମାରୁ ଯାଇପାରିବିନି। ଚାଲ, ତାକୁ ଉଠା, ଆମେ ତାକୁ ନେଇଯିବା। ଆସ, ଉଠେଇବା, ଚାଲ।
ଶାଶୁମା, ଏଯାଏଁ ବି ରୋହିତ ଆସିଲେନି।
ମୁଁ ଜାଣିଛି। ଆରେ ତୁ କ'ଣ ତା ପାଇଁ ଏକୁଟିଆ ବ୍ୟସ୍ତ? ହଁ, ମୁଁ ବି ବ୍ୟସ୍ତ, ମୁଁ ତାର ମା।
ହଁ, ସେଇଥିପାଇଁ ପୁଅକୁ ସେଠି ଏକା ଛାଡ଼ିକି ପଳେଇ ଆସିଲେ ନା କ'ଣ?
ଆଉ କ'ଣ ମରିବା ପାଇଁ ସେଠି ଥାନ୍ତି? ହଁ।
କେଜାଣି ରୋହିତଙ୍କର ସେଠି କ'ଣ ଅବସ୍ଥା ହଉଥିବ। ରୋହିତ, ଶାଶୁମା, ରୋହିତ,
ରୋହିତ, ତୋର କିଛି ହେଇନି ତ? ହଁ, ତୁ ଠିକ ଅଛୁ?
ହଁ, ଯାହା ହଉ ତମେ ଫେରି ଆସିଲ, ତମର କିଛି ବି ହେଇନି। ବାଇ ଦ we Rohit, ରାଗିଣୀର ଭାଇ ଅବସ୍ଥା ଏବେ କ'ଣ ଅଛି?
ଆଉ ରାଗିଣୀ, ଆରେ ସେ ବଞ୍ଚିଛି ନା ମରିଗଲା?
କମନ୍ ମାମା, କିଛି ଟେନସନ୍ ନେବା ଦରକାର ନାହିଁ। ଏବେ ଏନ୍ଜୟ କରିବାର ସମୟ ଆସିଗଲା। ଯାଅ, ଡ୍ରିଙ୍କସ୍ ଫ୍ରିଙ୍କସ୍ ନେଇକି ଆସ, ପାର୍ଟି କରିବା, ଏନ୍ଜୟ କରିବା।
ଆରେ ଏନ୍ଜୟ କରିବୁ ପରେ, ଆଗେ କହ ସେଠି କ'ଣ ହେଲା?
ମାମା, ମୁଁ ତମ ପୁଅ ରୋହିତ, ତମେ ଭଲରେ ଜାଣିଛ ସିଏ ଏମିତି ଏତେ ସହଜରେ କେବେ ବି ହାରେ। ମୁଁ ଏମିତି ଗେମ୍ ପ୍ଲାନ୍ କରେ, ଠିକ୍ ସମୟରେ ଠିକ୍ ଜାଗାରେ ସାମ୍ନା ଲୋକ ଚକମା ଖାଇଯାଏ। ମାମା, ଆଜି ମୁଁ ସେଠି ସମସ୍ତଙ୍କୁ ଚକମା ଦେଇକି ଆସିଛି।
ତମମାନେ ସେଠୁ ଚାଲି ଆସିବା ପରେ ମୁଁ ସ୍ୱରାଜ ସାମନ୍ତକୁ ଜୀବନରୁ ମାରିଦେଲି।
ରୋହିତ, ତମେ କଣ କହୁଛ? ତମେ ରାଗିଣୀର ଭାଇକୁ ମାରିଦେଲ?
ହଁ, ସବୁଦିନ ପାଇଁ ଶେଷ କରିଦେଲି। ସେ ନିଜକୁ ବହୁତ ବଡ଼ ଡନ୍ ଭାବିଛି ନାଇଁ? ମୋ ଉପରକୁ ହାତ ଉଠେଇଲା, ଇଏ ରୋହିତ ରାୟ ଉପରକୁ। ସେ ତାର ଯୋଉ ହାତରେ ମୋ ଉପରକୁ ହାତ ଉଠେଇଥିଲା, ମୁଁ ସେମିତି ମୋ ହାତରେ ତାକୁ।
ଓ ମାଇ ଗଡ୍! ଆଉ ରାଗିଣୀ? ତମେ ସେ ସ୍ୱରାଜକୁ ମାରିଲା ବେଳେ ସେ ରାଗିଣୀ ତ ଦେଖିଥିବ ନା?
ଖାଲି ରାଗିଣୀ ନୁହେଁ, ଜୟ ପଟ୍ଟନାୟକ ବି ମୋତେ ଦେଖିଛି।
କଣ କହିଲ ତମେ? ଜୟ ଭାଇ ବି ଦେଖିଛନ୍ତି? ମାଇ ଗଡ୍! ଏବେ ଆମେ କଣ କରିବା? ସେ ତ ଆମ ସମସ୍ତଙ୍କୁ କାହାରିକୁ ବି ଛାଡ଼ିବେନି। ଶାଶୁମା, ରୋହିତ, ଚାଲ ଆମେ ଏଠୁ ପଳେଇବା। ଚାଲ ଚାଲ।
ରିଲାକ୍ସ ରିଲାକ୍ସ ଉର୍ମି। ଆରେ ଜୟ ପଟ୍ଟନାୟକ ଆମର କିଛି କରିପାରିବନି, ଟେନସନ୍ ନିଅନି।
କେମିତି?
ଏ ରୋହିତ ଏମିତି ଚାଲ ଚଳେଇଲା ଯେ ବିଚରା ସେ ଜୟଟା କିଛି ବୁଝିପାରିଲାନି, ବରଂ ସେ ନିଜେ ମୋତେ ସେଠୁ ଚାଲିଯିବାକୁ କହିଲା। ପାଗଳାଟା ବୁଝିପାରିଲାନି ଏସବୁ ପ୍ଲାନ୍ ମୋର ହିଁ ଥିଲା। ମାମା, ତମେ ବିଶ୍ୱାସ କରିବ, ଖାଲି ଟିକେ ରାମ ଭରତ ମିଳନ ନାଟକ କଲି, ସେ ପୁରା ବିଶ୍ୱାସ କରିଗଲା।
ବାह ବେଟା ବାହ, ଆକୁ ହିଁ କହନ୍ତି ଚାଲାକ। ଉର୍ମି, କ'ଣ କହିଥିଲି? ମୋ ପୁଅ ଏମିତି କାମ କରିକି ଚାଲି ଆସିବ ଯେ କେହି ବି ଜାଣିପାରିବେନି।
ଠିକ ଅଛି, କିନ୍ତୁ ତଥାପି ଆମକୁ ସାବଧାନ ରହିବା ଉଚିତ। ତମେ ଏଇଟା ଭୁଲି ଯାଅନି ଯେ ସ୍ୱରାଜକୁ ମାରିଲା ବେଳେ ସେ ରାଗିଣୀ ବି ଦେଖିଛି। ହୁଏତ ପଛରେ ସେ ଆମଠୁ ରିଭେଞ୍ଜ ନେଇପାରେ। ସୋ ଆମକୁ ତା ପାଇଁ କିଛି ନା କିଛି ଗୋଟେ କରିବାକୁ ପଡ଼ିବ।
ତା ପାଇଁ ମୋର କିଛି କରିବା ଦରକାର ନାହିଁ। ଯାହା କରିବା କଥା ସେ ଘରେ ଥିବା ରାଗିଣୀର ରିପୋର୍ଟ ହିଁ ସବୁ କରିବ।
ରୋହିତ ବେଟା, ଆମେ ବି ତୋତେ ବହୁତ ବଡ଼ ଗୋଟେ ଖୁସି ଖବର ଦବୁ।
ଖୁସି ଖବର ମାନେ ମୋ ଖବରଠୁ ବି ଇମ୍ପୋର୍ଟାଣ୍ଟ। ବାଇ ଦ we ମାମା, ମୋତେ କେବଳ ଗୋଟିଏ କଥା କୁହ, ଏ ଯେଉଁ ଖୁସି ଖବରଟା ଏ ରୋହିତ ରାୟ ପାଇଁ ୟୁଜଫୁଲ୍ ଅର୍ ୟୁଜଲେସ୍?
ଆମେ କହିଲେ ହୁଏତ ତମକୁ ସେତିକି ଖୁସି ନ ଲାଗିପାରେ ଯେତିକି ନିଜ ଆଖିରେ ଦେଖିଲେ ଲାଗିବ। ଦେଖ,
ୟେସ୍ ୟେସ୍, ଫାଇନାଲି ଆମେ ଜିତିଗଲେ। ୟେସ୍ ମାମା, ଏବେ ସେ ଘରକୁ ଯିବାର ସମୟ ଆସିଗଲା, ରେଡ଼ି ହେଇଯା। ବହୁତ ହେଇଗଲା, ବହୁତ ଦିନ ଆମେ ଘର ବାହାରେ ରହିଲେ, ସରିଗଲା ମାମା, ସବୁ ଶେଷ। ଏବେ ଆମ ଫେରିବାର ସମୟ ଆସିଗଲା। ଏବେ ପଟ୍ଟନାୟକ ପରିବାର ଉପରେ ଯଦି କିଏ ରାଜ କରିବ ତାହେଲେ ସିଏ ହେଉଛି ରୋହିତ ରାୟ।
ବେଟା, ଏବେ ବି ଜୟ ସେ ଘରେ ଅଛି। ସେ କେତେବେଳେ ବି ଆମ ଆଗରେ କଣ୍ଟା ହେଇକି ଛିଡ଼ା ହେଇପାରେ। ଆଉ ହଁ, ଆମର ଭୁଲିଯିବା ଉଚିତ ନୁହେଁ ଯେ ସେ ଘରୁ ଭୂମି ଯାଇଛି। ଆମକୁ ସତର୍କ ରହିବା ଉଚିତ। କେଜାଣି ଏସବୁ ସେମାନଙ୍କର ପ୍ଲାନ୍ ହେଇଥାଇପାରେ।
ମେ ବି ଆମ ପ୍ଲାନ୍ ବିଷୟରେ ସେମାନେ ଜାଣିଥାଇ ପାରନ୍ତି, ସେଇଥିପାଇଁ ହୁଏତ ସେମାନେ ପ୍ଲାନ୍ କରିଥିବେ।
କମନ୍ ଉର୍ମି, ଆରେ ଏସବୁ ବାଜେ କଥା କ'ଣ କହିଯାଉଛ?
ଆରେ ରୋହିତ, ଉର୍ମି କଥା ବି ଠିକ୍ ହେଇପାରେ। ଆମକୁ କିଛି ଦିନ ପାଇଁ ଚୁପ୍ ରହି ଦେଖିବା ଦରକାର ଯେ ସେ ଘରେ କ'ଣ ସବୁ ଘଟୁଛି।
ମାମା, ଏଥର ମୁଁ ଯୋଉ ମଞ୍ଜି ପୋତିଛି ଏଥିରେ ସନ୍ଦେହର ଚାନ୍ସ ନାହିଁ। ଏଥର ବାଜି କେବଳ ଆମର, ଆମେ ହିଁ କେବଳ ଜିତିବା ବାଜି। ୟେସ୍।
ସାର୍, ମୋତେ ବହୁତ କଷ୍ଟ ହେଉଛି ସାର୍।
ରାଗିଣୀ, ଆମେ ହସ୍ପିଟାଲରେ ପହଞ୍ଚିଗଲୁଣି, ଆଉ ଅଳ୍ପ ସମୟ, ଧୈର୍ଯ୍ୟ ଧର ପ୍ଲିଜ୍।
ସାର୍, ମୋତେ କାହିଁ ଲାଗୁଛି
ରାଗିଣୀ, କିଛି ହବନି, କିଛି ହବନି।
ମରିଯିବି ସାର୍।
ନାଇଁ ରାଗିଣୀ, ନାଇଁ, କିଛି ହବନି, କିଛି ହବନି ରାଗିଣୀ।
ମରିଯିବି।
ଆରାମସେ, ଆରାମସେ ରାଗିଣୀ। ହଁ ରାଗିଣୀ, ଡକ୍ଟର, ଡକ୍ଟର! ରାଗିଣୀ, ଧୈର୍ଯ୍ୟ ଧର, ତମର କିଛି ହବନି। ଆମେ ହସ୍ପିଟାଲରେ ପହଞ୍ଚିଗଲେଣି, ମୁଁ ତମ ସାଙ୍ଗରେ ଅଛି। ଡକ୍ଟର, ଡକ୍ଟର! ରାଗିଣୀ, ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ। ଡକ୍ଟର, ଇମର୍ଜେନ୍ସି କେସ୍ ଅଛି, ଆଙ୍କୁ ଶୀଘ୍ର ଆଡମିଟ୍ କରନ୍ତୁ।
କ'ଣ ହେଇଛି?
ପେସେଣ୍ଟଙ୍କ କଣ୍ଡିସନ ବହୁତ ସିରିୟସ୍, ଇଏ ପ୍ରେଗନେଣ୍ଟ ଅଛନ୍ତି ଆଉ ତା ଉପରେ ଦେହ ସାରା ଇଞ୍ଜର୍ଡ।
ଓକେ, ଆପଣ ଗୋଟେ କାମ କରନ୍ତୁ, ଆଗ ଫର୍ମ ଫିଲ୍ଅପ୍ କରିଦିଅନ୍ତୁ।
ଫର୍ମ? ଡକ୍ଟର, ଆପଣ ଆଗ ଟ୍ରିଟମେଣ୍ଟ ତ ଆରମ୍ଭ କରନ୍ତୁ, ମୁଁ ପରେ ଫର୍ମ ଫିଲ୍ଅପ୍ କରିଦେବି।
ନୋ ସାର୍, ହସ୍ପିଟାଲର ନିୟମ ଅନୁସାରେ ଆପଣ ଫର୍ମ ଫିଲ୍ଅପ୍ ନ କରିବା ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ତ ଦୂରର କଥା, ଆମେ ଆଡ଼ମିଟ୍ ବି କରିପାରିବୁନି। ସୋ ଆପଣଙ୍କୁ ଆଗ ଫର୍ମାଲିଟିସ୍ ପୁରା କରିବାକୁ ହେବ।
What the hell! ଇଏ ଆପଣଙ୍କର କେମିତିକା ନିୟମ? ଗୋଟେ ପେସେଣ୍ଟର ଜୀବନ ବିପଦରେ ଅଛି ଆଉ ଆପଣ ଫର୍ମାଲିଟିସ୍ କଥା କହୁଛନ୍ତି। ଡକ୍ଟର, ଆପଣ ବୁଝୁନାହାନ୍ତି କ'ଣ ପାଇଁ? ପ୍ଲିଜ୍ ପେସେଣ୍ଟର ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ।
I am sorry, ମୁଁ ନିୟମ ଭାଙ୍ଗି ପାରିବିନି। Rule is rule.
ମାନିବିନି ମୁଁ ଆପଣଙ୍କ ରୁଲ୍। ଆରେ, ଆପଣଙ୍କ ଏ ରୁଲ୍ କାହାର ଜୀବନ ନେଇଯିବ, ଆପଣ କଥା ବୁଝୁନାହାନ୍ତି କ'ଣ ପାଇଁ? ଡକ୍ଟର, ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି, ଯଦି ରାଗିଣୀଙ୍କର କିଛି ହେଇଯାଏ ନା ଆପଣଙ୍କର ହସ୍ପିଟାଲ ରହିବ ନା ଆପଣ ଏଠି ରହିବେ। ଡକ୍ଟର, ଦି ଦିଟା ଜୀବନ ଆପଣଙ୍କ ହାତରେ, ଗୋଟେ ମାର ଜୀବନ ଆଉ ଗୋଟେ ତା ପେଟରେ ଥିବା ଛୁଆର ଜୀବନ। ପ୍ଲିଜ୍ ଡକ୍ଟର, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ।
Okay, relax. Sister, sister, ଶୀଘ୍ର ଷ୍ଟ୍ରେଚର୍ ନେଇକି ଆସ। ପେସେଣ୍ଟକୁ ଶୀଘ୍ର ଓଟିକୁ ନେଇକି ଚାଲ।
ସିଷ୍ଟର, ସିଷ୍ଟର, ଦେଖିକି, is pregnant.
Doctor, doctor, doctor! Sister, accident case, ଝିଅଟା ବହୁତ ସିରିୟସ୍ ଅଛି, ଇମିଡ଼ିଏଟଲି ତାକୁ ଆଡମିଟ୍ କରିଦିଅନ୍ତୁ ସିଷ୍ଟର, ଡେରି କଲେ କିଛି ବି ହେଇଯାଇପାରେ।
ତାଙ୍କର ଏତେ ଜୋରରେ ରକ୍ତ ବାହାରୁଛି, ୟାଙ୍କୁ ଓଟିକି ଶୀଘ୍ର ନେବାକୁ ପଡ଼ିବ।
ସିଷ୍ଟର, ଯାହା କରିବା କଥା ଜଲ୍ଦି କରନ୍ତୁ, ଏଇ ଝିଅକୁ ବଞ୍ଚେଇ ଦିଅନ୍ତୁ, କାହିଁକି ନା ମୁଁ ଯଦି ଆଜି ଏଠି ବଞ୍ଚିକି ଠିଆ ହେଇଛି ତାହେଲେ କେବଳ ଏଇ ଝିଅ ପାଇଁ।
ସିଏ ଆପଣଙ୍କର କ'ଣ ହେବେ?
ବେଳେବେଳେ ରକ୍ତର ସମ୍ପର୍କ ନଥାଇକି ବି ମଣିଷ ପଣିଆର ସମ୍ପର୍କରେ ଯୋଡ଼ି ହେଇଯାଏ, ଯାହା ସେ ଈଶ୍ୱର କରିଥାନ୍ତି। ମୋ ସାଙ୍ଗରେ ବି ଏଇ ଝିଅର ସମ୍ପର୍କ ଠିକ୍ ସେମିତି। ଯାହା କରିବା କଥା ଟିକେ ଶୀଘ୍ର କରନ୍ତୁ ସିଷ୍ଟର।
ୟାଙ୍କୁ ଶୀଘ୍ର ନେଇ ଚାଲ।
Excuse me nurse, ଇଏ ଯିଏ ଗଲେ ସେ କିଏ?
ଆକ୍ସିଡେଣ୍ଟ କେସ୍, ତାଙ୍କର କ'ଣ ହେବ କହି ହେଉନି।
ମୋତେ ଏମିତି କାହିଁକି ଲାଗୁଛି ଯେମିତି ସିଏ ମୋର କେହି ନିଜର, କିନ୍ତୁ ତାଙ୍କ ସାଙ୍ଗରେ ଯିଏ ଅଛନ୍ତି ତାଙ୍କୁ ତ ମୁଁ ଜାଣିନି। ନା ନା, ବୋଧେ ଅନ୍ୟ କିଏ ହେଇଥିବେ।
ସାର୍, ଆପଣ ସେ ମ୍ୟାଡ଼ାମଙ୍କର କ'ଣ ହେବେ?
କାଇଁ, କ'ଣ ପାଇଁ?
ଆମକୁ ତାଙ୍କ ଅପରେସନ୍ କରିବାକୁ ହେବ, ଏଥିପାଇଁ ତାଙ୍କ ସ୍ୱାମୀଙ୍କ ସିଗ୍ନେଚର୍ ଦରକାର। ସାର୍, ସିଗ୍ନେଚର୍ କରନ୍ତୁ। ସାର୍, ଆପଣ ଜଲ୍ଦି ସିଗ୍ନେଚର୍ କରନ୍ତୁ, ଆମ ପାଖରେ ବହୁତ କମ୍ ସମୟ ଅଛି।
ଶୁଣ, ଆଖି ଖୋଲ, ଆଖି ଖୋଲ, ଦେଖିବାକୁ ମୋତେ ଚେଷ୍ଟା କର। ଧୈର୍ଯ୍ୟ ଧର, ତମର କିଛି ହେବନି। ସିଷ୍ଟର, ଜଲ୍ଦି ଇଞ୍ଜେକ୍ସନ୍ ରେଡ଼ି କର।
Okay madam.
Oh no doctor, pulse rate drop କରୁଛି। ପ୍ରେଗନେଣ୍ଟ ଅବସ୍ଥାରେ ପଲ୍ସ ରେଟ୍ କମିବା ଖାଲି ତାଙ୍କ ପାଇଁ ନୁହେଁ, ତାଙ୍କ ପିଲାଙ୍କ ପାଇଁ ବି ବିପଦ।
ଏକ୍ଜାକ୍ଟଲି, ଆପଣ ଠିକ୍ କହିଛନ୍ତି। ଏବେ ଆମେ କ'ଣ କରିବା?
ଗୋଟେ କାମ କରିବା, ଇଞ୍ଜେକ୍ସନ୍ ଡୋଜ୍ 10 ml ବଦଳରେ 20 ml ଦେଇଦେବା।
ମ୍ୟାଡ଼ାମ୍, 20 ml?
ହଁ, ଆଉ ଡେରି କରିବାନି, ଜଲ୍ଦି।
କିନ୍ତୁ ମ୍ୟାଡ଼ାମ୍, ଡୋଜ୍ ଏତେ ବଢ଼େଇ ଦେଲେ ପେସେଣ୍ଟଙ୍କର ସେନ୍ସ ଚାଲିଯାଇପାରେ।
I no, but ତାଙ୍କ ଉପରେ ବହୁତ ସିଭିୟର ଆଟାକ୍ ହେଇଛି, ଆପଣ ଦେଖିପାରୁଛନ୍ତି ତ? ବହୁତ ଟର୍ଚର କରାଯାଇଛି। ସୋ ଆମକୁ ଆଗ ତାଙ୍କୁ ବଞ୍ଚେଇବାକୁ ହେବ। ଆମେ ଆଶା ଛାଡ଼ିବା କଥା ନୁହେଁ ଡକ୍ଟର। ଆମ କର୍ତ୍ତବ୍ୟ ଆମେ ପେସେଣ୍ଟଙ୍କ ଜୀବନ ବଞ୍ଚାଇବା। ସିଷ୍ଟର, 20 ml load କର, କ୍ୱିକ୍।